ମ୍ୟାଡ଼ାମ୍, 4 ଦିନ ହେଲାଣି ମୁଁ ଗ୍ୟାସ୍ ବୁକିଂ କରିଚାଲିଛି, କରିଚାଲିଛି, ସେ କଟିଯାଉଛି, କଟିଯାଉଛି। କାଲି ରାତିରେ ବୁକିଂ ନେଲା। ନେଲା ପରେ ଆଜି ରୋଷେଇ କରୁଛି, ଅଧାରେ ପୁଣି ମୋର ଗ୍ୟାସ୍ ସରିଗଲା। ଧାଇଁଛି ମୁଁ, ବୁକିଂ ବିଲ୍ ଆସିଥିଲା ହାରି, ଦେଖେଇକି ଆସୁଛି, ଆଉ ଏଠି ଗ୍ୟାସ୍ ନାହିଁ ପୁଣି।
ବର୍ତ୍ତମାନ ଗ୍ୟାସ୍ ରେଟ୍ ବଢ଼ିବା ହଉ, ତେଲ ରେଟ୍ ବଢ଼ିବା ହଉ, ହାଣ୍ଡିଶାଳରେ ଏକ ପ୍ରକାର ରୋକ ଲାଗିଯାଇଛି କି ନା ଯାହା ରୋଷେଇ କରୁଥିଲେ ତା ଦେହରୁ ଟିକେ ଆଇଟମ୍ ଗୁଡ଼ାକ କମେଇବା ପାଇଁ ପଡୁଛି?
କମେଇବାକୁ ପଡ଼ୁଛି। ମୁଁ କାଲି ପ୍ରେସରରେ ଭାତ ରାନ୍ଧିଛି। ପେଜ ଲଗା ଭାତ ଖାଇକି ମୋ ପେଟ ଟାଣିଲା ରାତି ଅଧରେ। ଆଉ ରାତିରେ ପୁଣି ବାଧ୍ୟ ହେଇକି ରୁଟି କଲି। ମୁଁ କହିଲି କାଳେ ମୋ ଝିଅର ପରୀକ୍ଷା ଚାଲିଛି, ଦଶମ କ୍ଲାସ୍, ଏଇ ଯେଉଁ ନବମ କ୍ଲାସ୍। ମୁଁ କହିଲି ତାର ପରୀକ୍ଷା 2 ଦିନ ଗଲା ହେରି ପରେ ମୁଁ ପଛେ ଗାଁକୁ ପଳେଇବି। ସେ ଯୋଗୁଁ ମୁଁ ତ ସେ ଭାବିଥିଲି ଗାଁକୁ ପଳେଇବି, ଗାଁକୁ ପଳେଇବି, ଏଠି ତ ଭଡ଼ା ଘର ଅସୁବିଧା, ଗାଁକୁ ପଳେଇବି, ଗାଁରେ ଝିଅର ପରୀକ୍ଷା ସରିଯାଇଛି, ଛୁଟି କାଟିକି ଆସିବି, କାଠ ଚୁଲିରେ ରୋଷେଇ କରିକି ଆଉ।
କିନ୍ତୁ ବହୁତ
ବହୁତ ଅସୁବିଧା ହେଉଛି।